ଆରମ୍ଭ ହେଉଛି ସଡ଼କ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏହି କଳାହାଣ୍ଡିରେ ମଧ୍ୟ ଆରମ୍ଭ ହେଉଛି। ଏହି ସମୟରେ କୌଣସି ଜଣେ ବି ବ୍ୟକ୍ତି ଦୁର୍ଘଟଣା ଜନିତ ମୃତ୍ୟୁ ନ ହେବେ, ତାହା ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ଏହି ବିଷୟ ନେଇ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସପ୍ତାହରେ ବିନା ହେଲମେଟ୍, ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା, ବିନା ଲାଇସେନ୍ସରେ ଗାଡ଼ି ଚଲାଇବା, ମାଲ ବୋଝେଇ ଗାଡ଼ିରେ ଯାତ୍ରୀ ବହିବା ଓ ମଦ ପିଇ ଗାଡ଼ି ଚଲାଇବା, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏହି ସମୟରେ ଯଦି କାହାର ଦୁର୍ଘଟଣା ଘଟେ, ତାକୁ ମେଡିକାଲ ଆଣିଲେ ତାଙ୍କୁ ପୁରସ୍କୃତ କରାଯିବ। ଏହା ନେଇ କଳାହାଣ୍ଡି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ଓଡ଼ିଶାର ଦୁର୍ଘଟଣା ଜନିତ ମୃତ୍ୟୁହାର ଦିନକୁ ଦିନ ଅଧିକ ବଢ଼ି ଚାଲିଛି। ଗଲା ବର୍ଷ ଆମର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ମୃତ୍ୟୁ ହାର ବିଯୁକ୍ତ -3% ରହିଛି। ତଥାପି ଏଥିରେ ଆମର 146 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେଣୁ ରାଜ୍ୟ ସରକାର ଆସନ୍ତା କାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ଜନିତ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ପାଳନ କରିବା ପାଇଁ ସ୍ଥିର ନେଇଛନ୍ତି। ତେଣୁ ଏହି ବିଷୟରେ ଆମେ କଳାହାଣ୍ଡିବାସୀଙ୍କୁ ଆଗରୁ ସଚେତନ କରିଛୁ। ଏହି 7 ଦିନ ମଧ୍ୟରେ ଯେପରି କୌଣସି ଜଣେ ବି ବ୍ୟକ୍ତି ଦୁର୍ଘଟଣା ଜନିତ ମୃତ୍ୟୁମୁଖ ନ ପଡ଼ନ୍ତି, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ବିଭିନ୍ନ ପେଟ୍ରୋଲ ଟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯେପରି ବିନା ହେଲମେଟରେ ପେଟ୍ରୋଲ ନ ଦେବେ ଏବଂ ମଦ୍ୟପ ଚାଳକଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ଥିର କରିଛୁ। ବିନା ହେଲମେଟରେ ଚଳୁଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଗାଡ଼ି ଜବତ କରିବା ସଙ୍ଗେ ସଙ୍ଗେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ମଧ୍ୟ ଠିକ୍ କରିଛୁ। ଏବଂ ସର୍ବୋପରି ଆମେ ସବୁ ଦିଗରୁ ଚେଷ୍ଟା କରୁଛୁ, ଯେମିତି ଏହି ସପ୍ତାହଟିକୁ ରାଜ୍ୟ ସରକାର ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ଆମର ପରିବହନ ବିଭାଗ ସଜାଗ ରହିଛି ଏବଂ ଏକ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରିବା ପାଇଁ ଆମେ ସ୍ଥିର କରିଛୁ।
କଳାହାଣ୍ଡିରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।